ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଞ୍ଚା ଆମ୍ବ କୋରା ମିଠା ଆଚାର ବନାଇବୁ। ଏହିପରି ଦେଖନ୍ତୁ, ଆମ୍ବକୁ ଆମେ ଛଡ଼ାଇ ନେଇଛୁ। ଏହାକୁ ଭଲ ଭାବରେ ଧୋଇ ଛଡ଼ାଇଛୁ। ଏବେ ଆମେ ଏହାକୁ କରିନେବୁ। କରିସାରିଲା ପରେ ଆମେ ତାକୁ ଗ୍ୟାସରେ ବସାଇବୁ। ଦେଖନ୍ତୁ, ଏହିପରି ଆମେ ଆମ୍ବକୁ କରିନେଇଛୁ। କରି ଆମେ ଗୋଟେ ପ୍ୟାନ୍ରେ ଗ୍ୟାସରେ ବସାଇଛୁ। ଯେତିକି ଆମ୍ବ ନେଇଛୁ, ଆମେ ସେତିକି ପରିମାଣରେ ଚିନି ମଧ୍ୟ ନେବୁ। ଏଥିରେ ପାଣି ଜମାରୁ ଦେବୁ ନାହିଁ। ଦେଖନ୍ତୁ, ଏତିକି ଚିନି ନେବୁ। ଏହାକୁ ଭଲ ଭାବରେ ମିଶାଇ ନେବୁ। ଆମେ ଏହାକୁ ସମସ୍ତେ ତ ରେଡ଼୍ କଲର୍ର କରୁଛନ୍ତି, ଆମେ ଏହାକୁ ଗ୍ରୀନ୍ କଲର୍ ବନାଇବୁ। ଏଥିରେ କ'ଣ ଦେବୁ? ଗ୍ରୀନ୍ କଲର୍ ଚିନି ମିକ୍ସ ହୋଇସାରିଲା ପରେ ଆମେ ଗ୍ରୀନ୍ କଲର୍ ହାଫ୍ ଚାମଚ ଦେଇଦେବୁ ଏଥିରେ। ଦେଖନ୍ତୁ, ଚିନି ମିକ୍ସ ହୋଇ ଆସିଲା। ଏଥିରେ ଆମେ ଏବେ ଗୋଟେ ଚାମଚ ଲୁଣ ଦେବୁ। ଦେଖନ୍ତୁ, ଗୋଟେ ଚାମଚ ଲୁଣ ଦେବୁ। ଏହାକୁ ବାରମ୍ବାର ଆପଣ ଏହିପରି କରୁଥିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମେ ଏଥିରେ ହାଫ୍ ଚାମଚ ଗ୍ରୀନ୍ କଲର୍ ଦେବୁ। ଏହାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ରୁଟି, ବ୍ରେଡ଼୍, ପରଟା ସହିତ ଖାଇପାରିବେ। ଦେଖନ୍ତୁ, ଗ୍ରୀନ୍ କଲର୍ ଏଥିରେ ଆମେ ଦେଇଦେବୁ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ବଡ଼ ସାନ ସମସ୍ତେ ଏହାକୁ ଖୁସିରେ ଖାଇପାରିବେ। ଏହାକୁ ଆପଣ ହୋଇସାରିଲା ପରେ ଥଣ୍ଡା କରି ଜାର୍ରେ ରଖିଦେବେ। ରଖି ବର୍ଷେ ପର୍ଯ୍ୟନ୍ତ ଏହାକୁ ଖାଇପାରିବେ। ଏଥିରେ ପାଣି ଦିଆ ହୋଇନଥିବାରୁ ଏହା ନଷ୍ଟ ହେବ ନାହିଁ। ଆପଣମାନେ ଏହିପରି କରନ୍ତୁ, ଖାଆନ୍ତୁ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ରଶ୍ମିତା ପରିବାର ସହିତ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ପୁରା ରେଡ଼ି ହୋଇଗଲା। ଦେଖନ୍ତୁ, ଏହାକୁ ବେଶୀ ଗାଢ଼ କରିବେ ନାହିଁ, ଏହିପରି ରଖିବେ। ଦେଖନ୍ତୁ, ଏହା ରଖିଦେଲା ପରେ ଗାଢ଼ ହୋଇଯିବ। ଏବେ ଆମର କଞ୍ଚା ଆମ୍ବ କୋରା ମିଠା ଆଚାର ରେଡ଼ି ହୋଇଗଲା। ଏହାକୁ ଆପଣମାନେ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଏବେ ଆମର କଞ୍ଚା ଆମ୍ବ କୋରା ଗ୍ରୀନ୍ ଆଚାର ରେଡ଼ି ହୋଇଗଲା।